ନମସ୍କାର, ମୁଇଁ ଅନୁ ସ୍ୱାଗତ କରୁଛେଁ ସ୍ନେହା ସମ୍ବଲପୁରୀ ବ୍ଲଗ ଅନୁ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଭିଡ଼ିଓ ଦେଖା ପୂର୍ବରୁ ଚ୍ୟାନେଲକେ ଯଦି ସବସ୍କ୍ରାଇବ୍ ନାଇଁ କରବା ତ ସବସ୍କ୍ରାଇବ୍ କରିଦଉନ୍ ଆଉ ପାଖେ ଯେନ୍ ଘଣ୍ଟି ଚିହ୍ନ ତାହାକେ ଦବାଇ ଦଉନ୍। ମୁଇଁ ଯେନ୍ ନୂଆ ଭିଡ଼ିଓ ଅପଲୋଡ଼ କରିମି ପ୍ରଥମେ ଆପଣମାନଙ୍କର ପାଖେ ପହଞ୍ଚିଯିବା। ସକାଳ ଟାଇମ୍ ଏଇଟା ଗାଧି ଗୁଧା କରି ପଲେଇ ଆଇଲିନ। ମୁଇଁ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ବହୁତ ଭଲସେ ଥିବେ। ଚାଲୁନ୍ ଟିଫିନ୍ ପତ୍ର କାଣା ବନାମା ଦେଖମା। ତ ଏଟା ଆୟୁଷ, କାଁ କରୁଛୁ ବାପା? କାଣା?
କୁକୁଡ଼ା ବୁନକା କୁକୁଡ଼ା।
କୁକୁଡ଼ା। କାଁ କରବ ଏଟା? ନେହା ହେଲା ଟ୍ୟୁସନରୁ।
ରନ୍ଧା ଘରକେ ଏଇଟା ଆସିଛେଁ ଆଉ ଟିଫିନ୍ ବନାମି, ଟିଫିନ୍ ହେବା ଚକୁଲି।
ନୁନ୍ ଦେଇଦେମି।
ଆଉ ଗୋଟେ ପାଣି ଦେମି ଆରୁ ପତଲା କରି ଗୋଲ କରମି, ପତଲା ଚକେଲ ହେବା। ଏଥିରେ ନା ଅଳ୍ପ ପୁରା ଥିପେ ତେଲ ଦେଲେ ହେଲେ ହେଇଯାଏସି। କମ୍ ତେଲ, ପୁରା ଏକଦମ କମ୍ ତେଲ ଦେଇକିରି ଏଇଟା ମୁଇଁ ପତଲା ପତଲା ପୁରା ଚକେଲ କରମି। ଆଉ ମୋଟା ଚକେଲ ଟିକେ କିନି ପସନ୍ଦ ନାଇଁ କରନ୍ ଆମର୍ ଘରେ କିଏ ବି।
ଦେଖିପାରୁଛନ୍ କେତେ ପୁରା ପତଲା।
ଆଉ ଏ ତାୱାରେ ନା ମୁଇଁ ତାୱାକେ ଦେଖ୍ମି ବୋଲେ ମୋର୍ ଆଈର କଥା ସୁର୍ ବହୁତ ସୁର୍ ଆଏସି, ମାନେ ମୋର୍ ମାର ମା ଇ ତାୱା ସେ ହିଁ ମତେ ଘିନି ଦେଇଥିଲେ। ସବୁ ଲୁହା ଜିନିଷ୍ ପତର, ପୂଜା ସାମାନ ସେଟ୍ ସବୁ କିଛି କିନି ମୋର୍ ଆଈ ଘିନି ଦେଇଥିଲେ। ତ ମୁଇଁ ଯେବେ ଚକୁଲି କରମି ନା ମତେ ବହୁତ ମନେ ପଡ଼୍ସି ତାକର୍ କଥା। ଆଉ ସେ କିନି ମରିଗଲେନ, ଏ ଦୁନିଆରେ ନାଇଁନ। ପୂଜା କର୍ମି, ପୂଜା ସାମାନ ପତର କିମ୍ବା ମୁଇଁ ଚକୁଲି ପିଠା ଯଦି କର୍ମି ବୋଲେ କିନି ତାୱା ଦେଖ୍ମି ବୋଲେ ଫର୍ଚେ ଆଈର କଥା ସୁର୍ ପଡ଼୍ସି। ଆଉ ଏଥିରେ ନା ପୁରା ସେ ନନଷ୍ଟିକ୍ ତାୱା ଭଳିଆ ପୁରା ମାନେ କମ୍ ତେଲରେ ହିଁ ହେଇଯାଏସି ଆର୍ କିନି ଫର୍ଚେ ପୁରା ଉଠି ପଡ଼୍ସି ଚକେଲ ବି, ବିଲକୁଲ ନାଇଁ ଲଟକେ। ଦେଇଦେବା ଦେମି ସମସ୍ତଙ୍କୁ, ଆମେ ବି ଖାଇ ପକାମା କିନି ଟିକେ ବେଲପଡ଼ା ଯିବାର ଅଛି। ତ ମୋର୍ କାମଟି ଅଛି ରାମ ମନ୍ଦିର ପାଖେ, ତ ଏଇଟା ମୁଇଁ ରାମ ମନ୍ଦିର ଆଡ଼େ ପଲେଇ ଆସିଛେଁ। ଆର୍ ମୋର୍ ପଛେ ପଛେ କିନି ସ୍ନେହା ଆଉ ତା ବାବା ଆନିକରି ଆସିଛନ୍ ତାକେ ସ୍କୁଲ ଛାଡ଼ବାର୍ ଲାଗି। ଆଉ ବସ୍ ଆଏସି ଏଇଟା, ତ ପାଖେ ଏଇଟା ଅଟକି ଦେଇଛନ୍, ବସ୍ରେ ଯିବା ସ୍ନେହା। ତ ମୁଇଁ ଯାଉଛେଁ ଟିକେ। ଏଇଟା ସ୍ନେହା ଯାଉଛେ ବସ୍ରେ।
ଆ ବେଟା, କେନକେ ଯିବୁ?
ଆୟୁଷକେ ମୁଇଁ ନେଇକରି ଆସ୍ମି ଘରକେ, ଆରୁ କିନି ସିଆଡ଼କେ ଯିବେ, କାମ ଅଛି ତ ହେତ୍କେ ଯିବେ ତା ବାପା। ଆଉ ଏଇଟା ଘରକେ ପହଞ୍ଚି ଆସିଲିନି। ବଡ଼ହଲ ଏଇଟା ରଞ୍ଜନ ତୁଲି ଦେମି ବୋଇଲା, ତ ଆମର କହିଥିଲା ପାଖେ କିନି ଏଇଟା ବହୁତ ବଡ଼ହଲ ଥିଲା ସେଠି, ବଡ଼ହଲ ତୁଲି ଆସିଛୁ ଏଇଟା। ମୁଇଁ ଆୟୁଷ ଆରୁ ରଞ୍ଜନ କରି ରଞ୍ଜନ ଚଢ଼ିଛେ ଗଛ ଉପରେ ବି।
ମୋର୍ ମାମୁଁ ଘର୍ ଗାଁ ହଉଛି ସଲଣ୍ଡି। ଆର୍ ଆମ୍ ବଢ଼ଲ ଟାଇମ୍ ଯଦି ଆସିଗଲା ବେଲେ କିନି ଆଈ ଅଜାର କଥା ବହୁତ ମନେ ପଡ଼୍ସି। ଆର୍ ଆଈ ଅଜା ଏଇ ଦୁନିଆରେ ନାଇଁନ। ଆର୍ ଆମେ ଯେତେବେଲେ ଛୋଟ୍ ଛୋଟ୍ ଥିନୁ କିନି ବହୁତ ଯାଇକରି ମାମୁଁ ଘରନ ଆମ୍ ବଢ଼ଲ୍ ଛତି କୋରକୋଟ ଖାଇଛୁଁ। ତ ଏଇ ଟାଇମ୍ ଆସିଗଲେ କିନି ସବୁ କିଛି ମନେ ପଡ଼ିଯାଏସି। ଆଉ ଆମେ ଥିନୁ ବଡ଼ ନାତି ନାତେନ୍ ଯେହେତୁ କିନି ଆମକେ ବହୁତ ସଉକି କରନ୍ ଆମର୍ ଆଈ ଅଜା। ଆମର୍ ଆଈ ଅଜା ଯେତେ ଆମକେ ଭଲ୍ ପାଇଛନ୍, କିଏ ବି ଏତେ ଭଲ୍ ପାଇବା ତାକର୍ ନାତି ନାତେନ୍ ମାନକେ ଦେଇ ନାଇଁ ପାରନ୍।
ଆମର ଗଛେ କେଡ଼େ କେଡ଼େ ବଢ଼ଲ ହେଇଛେ ଦେଖ ପୁରା
ଆର୍ ମୁଇଁ ଯାହା ଦେଖୁଛେ କିନି ସ୍ୱାର୍ଥପର ଦୁନିଆ ହେଇଗଲାନ।
ବଡ଼େ ବଡ଼େ ବଢ଼ଲ।
ଆଉ ଆଈ ଅଜାର ସାଙ୍ଗେ ସାଙ୍ଗେ କିନି ବଢ଼ଲ୍ ଆମ୍ ଗଛ୍ ମାନେ ବି ସବ୍ ସରି ସରି ଯାଉଛେ ନ। ଆରୁ ମୁଇଁ କିନି ଯାଏସିଁ ହେ ରାସ୍ତାରେ, ମୁଇଁ ଗାଁକେ ଡେଗି କରି ଯାଏସିଁ ମୋର୍ ମାମୁଁ ଘର୍ ଗାଁ ବୋଇଲେ କିନି ବହୁତ ମନେ ପଡ଼୍ସି ଆଈର କଥା।
ଗଛ କିଏ କିଏ ଚଢ଼ିଥିଲା? ତୁଇ ଚଢ଼ିଥିଲୁ ହେଁ?
ଏଇ ରାସ୍ତାରେ ଯାଉଥିନୁ ଚାଲୁଥିନୁ ଆଈ ସାଙ୍ଗେ ବୋଲିକରି ମୁଇଁ ଆଈ ହାତ୍କେ ଧରିକରି ଚାଲୁଥିନି ସବୁବେଲେ।
ଦେଖ ଗଛ, ଆମର ଆୟୁଷ ଗଛ ଚଢ଼ି ପାରିଲା ନା, ବଢ଼ଲ ଡୁଲି ଆଣିଛି ଏତ୍କି।
ତ ମାମୁଁ ମାଇଁ ସମସ୍ତେ ଅଛନ୍।
ଆଉ ଏଇଟା ହେଲା ଇଭିନିଂ ଟାଇମ୍। ତ ଇଭିନିଂରେ କିଛି ଗୋଟେ ଟାଇମ୍ ପାସ୍ କରବାର୍ ଲାଗି କିନି ଘରେ ଯେନ୍ଟା ଅଛେ ସେଥିରେ ମାନେ କିଛି ଟିକେ ଖାଇବାର୍ ଲାଗି କରି ପକାମା, ଚାଟ୍ ଫାଟ୍ ୟା କିଛି ଟିକେ। ତ ମୁଇଁ ଦେଖୁଛେଁ କାଣା କରମି ଯେ।
ତ ଏଇଟା ଚାଟ୍ ଖାଇମି ବୋଇଲେ ଆର୍ କହିଲେ, ତ ମୁଇଁ ଏଇଟା କିନି ତରକାରୀ ଲାଗି ଚନା ବତୁରେଇଥିଲି, ତ ତରକାରୀ ନାଇଁ କରିନ, ଚାଟ୍ ବନେଇଦେଲି।
ଆଉ ଏଇଟା ମସଲା ନେଇଛେଁ, ବଟା ମସଲା। ମୋର୍ ପାଖେ ଧନିଆ ପାଉଡ଼ର ଫାଉଡ଼ର କିଛି ନାଇଁ, ମୁଇଁ ପାଉଡ଼ର ୟୁଜ୍ ନାଇଁ କରେ। ତ ଏଇଟା ଅଛି ଜିରା, ଧନିଆ, ଲେସୁନ, ପିଆଜ, ମିର୍ଚା, ହଳଦୀ ସବୁ ମିକ୍ସ ଏଇଟା ମସଲା ଅଛି,
ଆର୍ କିନି ଘରର ବନାଲାଟା ଆର୍ ଘିନଲାଟା ବହୁତ ଡିଫରେଣ୍ଟ। ଘରେ ଯେନ୍ଟାକି କମ୍ ଖର୍ଚ୍ଚରେ ବି ସମସ୍ତେ ପୁରା ଖାଇପାରବ। ଆର୍ ଘିନି ଆନଲାଟା ଟିକେ କିନି ଏତେ ଏଇଟା ନାଇଁ, ଆରୁ ଟିକେ ପାଣିଆ ପାଣିଆ କରସନ୍ ଟିକେ ବି କିନି ଭଲ୍ ନାଇଁ ଲାଗେ।
ଅଦା ଉଦି ସବୁ, ଆଉ ଡାଲଚିନି ପକେଇଛେଁ। ଡାଲଚିନିର ବାସ୍ନା ଟିକେ ଯେନ୍ ଚାଟ୍ରେ ଭଲ୍ ଲାଗ୍ସି।
ଆଉ କେତେ ଘିନିକରି ସମସ୍ତଙ୍କୁ ପୁରେଇ ବି ନାଇଁ ହୁଏ।
କେତେ ଦେମି ନା ବେଶୀ ନାଇଁ ଦିଏ ନା।
ଆର୍ ମୋର୍ ହଜବେଣ୍ଡ କିନି ନିଜର ଘରର ଯେକୌଣସି ଜିନିଷ୍ ବି କଲାଟା ବହୁତ ଭଲ୍ ଲାଗ୍ସି, ସେମାନକେ ବହୁତ ପସନ୍ଦ କରସନ୍ ଘରେ, ଆର୍ ସମସ୍ତେ ମିଶିକରି ଖାଇମା ବୋଲିକରି ବି କିନି କହେସନ୍।
କାଶ୍ମୀର ଲଙ୍କା ପାଉଡ଼ର ଟିକେ ଦେମି। ମସଲା କଷି ହେଇଯାଇଛି ଏଇଟା। ତ ଏବେ ଟମାଟର ଟିକେ ଦେଇଦେମି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେମି। ଆଉ ଟମାଟର ବି ମେଲ୍ଟ ହେଇଗଲାନ। ତ ଏଇଟା ଆଲୁ ସିଝେଇଥିଲି, ଆଲୁ ଆଉ ଚନା। ତ ଏଇଟା ଆଲୁକେ ଦେଇଦେମି। ଆମଚୁର ପାଉଡର ଦେମି ଗୋଟେ ଚାମଚ। ପାଣି ଦଉଛେ
ଭଲ୍ ଲାଗ୍ସି ନିଜେ କରି କରି ଖାଇବାର୍ ଲାଗି।
ଟିକେ, ତାପରେ ମସଲା ଦେଇଦେମି,
ଆର୍ ପାଣି ଟିକେ ଦେଇଛେଁ, ଟିକେ ଫୁଟିଲା ପରେ କିନି ଉତରାମି ଏନ୍ତାକି।
ଚାଟ୍ ମସଲା ଦେଇଦେଇଛେ,
ଆଉ ଘିନଲାଟା ଟିକେ ବେଶୀ ଟିକେ ପାଣିଆ କରିଦେସନ୍, ତ ଆମେ ନିଜେ ବନାଲାଟା ନା ବେଶୀ ଟିକେ ପାଣିଆ ନାଇଁ କରେ ମୁଇଁ, ମିଡ଼ିୟମ୍ ହିଁ ରଖ୍ମି, ଶୁଖା ନାଇଁ କି ପାଣିଆ ନାଇଁ। ଏଟା ଧନିଆ ପତର୍ ଦେଲି।
ଧନିଆ ପତର ଦେଇଦେଇଛେ।
ତ ହେଇଯାଇଛେ ଏଇଟା ଚାଟ୍। ମୁଇଁ ଏତେ ହିଁ ମୋଟା ରଖ୍ମି।
ତ ଗ୍ୟାସ୍ ଆଉ ମୁଇଁ ଘରେ କିନି ଯେନ୍ ଜିନିଷ ଥିଲା ସେଥି ମାନେ କରିଛେ। ମୁଇଁ ସାଙ୍ଗେ କହିଲେ ଚାଟ୍ ଟିକେ ବନା ବୋଲିକିରି କହିଲେ, ତ ସାଙ୍ଗେ ସାଙ୍ଗେ ବନେଇଛେ। ଆଉ ବେଶୀ କିଛି ନାଇଁ ବି ପକେଇ, ସମସ୍ତଙ୍କ ଲାଗି ବାଢ଼ି ଦଉଛେ।
ବହୁତ କମ୍ ଖର୍ଚ୍ଚରେ 6, 7, 8 ଜଣ ଖାଇଲୁ ଏଇଟା,
ଧନିଆ ପତର ଦଉଛେ।
ମାନେ 5, 6 ଜଣଙ୍କର ଲାଗି ବାଢ଼ିଥିନି। ଆଉ ଆସିଲା ପରେ କିନି ଆଉ ଦେଲି। ପିଆଜ ଦେଇଛେଁ, ତାପରେ ପତର କୋବି ଟିକେ ଟିକେ ଦେଇଛେଁ, ଧନିଆ ପତର ଦେଇ ଦେଇଛେଁ, ଟମାଟୋ ସସ୍ ଦଉଛେଁ।
ଚିପ୍ସ ନାଇଁ ଥାଇ ତ ଏଇଟା କିନି ସେଓ ଥିଲା, ମିକ୍ସଚର୍ ସେଓ ଯେନ୍ଟାକି, ତାହାକେ ଟିକେ ଟିକେ ଦେଇ ଦଉଛେଁ। ଆଉ ଏଇଟା ପାପଡ଼ ଥିଲା ତ ପାପଡ଼ ଦେଇ ଦଉଛେଁ। ତ ରେଡ଼ି ହେଇଯାଇଛେ ଚାଟ୍। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରବେ, ବତାବେ। ଭଲ ଲାଗଲା ବୋଇଲେ କିନି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନକେ ବି ଟିକେ ସେୟାର କରିଦେବେ। ଆଉ ସମସ୍ତେ ଖାଇ ପକାମା ଏବେ। ଆଉ ମିଳିମିଶିକରି ଖାଇବା ବୋଲେ ନା ସମସ୍ତେ ଭଲ ଲାଗ୍ସି। ତାର ବାବା ବି ଆସିଛନ୍ ତ ଛୁଆମାନେ ବି ବହୁତ ଖୁସି ଅଛନ୍ ଏବେ। ଆଜିର ଭିଡ଼ିଓ ଭଲ ଲାଗଲା ବୋଲେ ସେୟାର, କମେଣ୍ଟ କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ଆଉ ଭିଡ଼ିଓକେ ମାନେ ଏଣ୍ଡ କରମି, ଆଉ ଗୋଟେ ଭିଡ଼ିଓ ଆସବାର୍ ତକ୍।